କଟକରେ ପୋଲିସର ରାତି ଅଧିଆ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ମଙ୍ଗୁ, ଲିପୁ ଗୁରୁତର। ହୋଲି ବେଳେ ପ୍ରତାପନଗରୀ ଗୁଳିମାଡ଼ରେ ଏମାନେ ଥିଲେ ସମ୍ପୃକ୍ତ। ରୋଗୀ ମୃତ୍ୟୁ ନେଇ ଭୁବନେଶ୍ୱର ଏମ୍ସରେ ଉତ୍ତେଜନା। ଚିକିତ୍ସାରେ ବିଳମ୍ବ ଯୋଗୁଁ ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ରୋଗୀଙ୍କ ସମ୍ପର୍କୀୟଙ୍କୁ ସୁପରିଟେଣ୍ଡ ବାଡ଼େଇଥିବା ନେଇ ଖଣ୍ଡଗିରି ଥାନାରେ ଏତଲା। ଓଡ଼ିଶାରେ ପଟିଦାର ସମ୍ପ୍ରଦାୟ ନେତା ହାର୍ଦ୍ଦିକ ପଟେଲ ଆଜି କୁଡୁମି ସେନା ପକ୍ଷରୁ ବାରିପଦାରେ ହେବାକୁ ଥିବା ସମାବେଶରେ ଦେବେ ଯୋଗ। କୁଡୁମି ସମ୍ପ୍ରଦାୟକୁ ଆଦିବାସୀର ମାନ୍ୟତା ଦେବାକୁ କରିବେ ଦାବି। ଦିଲ୍ଲୀରେ 23 ଦେଶର ରାଷ୍ଟ୍ରମୁଖ୍ୟ ଓ ପ୍ରତିନିଧି ଆଜି ସୋଲାର ସମିଟ୍ରେ ଯୋଗଦାନ। ଆୟୋଜକ ଭାରତ, ଫ୍ରାନ୍ସ ମଧ୍ୟରେ 14ଟି ପ୍ରସଙ୍ଗରେ ଏମ୍ଓୟୁ। 5 ଆସନରେ ଉପନିର୍ବାଚନ। ଉତ୍ତରପ୍ରଦେଶରେ 2 ଲୋକସଭା ସହ ବିହାରର ଗୋଟିଏ ଲୋକସଭା ଏବଂ 2 ବିଧାନସଭା ଆସନରେ ଭୋଟ। ଏସ୍ ବିଏସ୍ପି ଭିତରେ ମେଣ୍ଟ। ଯୋଗୀଙ୍କ ଗୋରଖନାଥ ସିଟ୍ ଉପରେ ନଜର। ଏବଂ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ଆସନ୍ତା 14 ଯାଏଁ ଜାରି ରହିବ ତାତି। 15ରୁ କାଳବୈଶାଖୀ ସମ୍ଭାବନା। କୁହୁଡ଼ିରେ ଆଚ୍ଛାଦିତ ରାଜଧାନୀ ଆଖପାଖ ଅଞ୍ଚଳ।